ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସକାଳୁ ସକାଳୁ ବର୍ଷା ହେଇଛି ଆଉ ପାଗ ବି ପୁରା ମସ୍ତ ଦେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଛକକୁ, ଟିକେ ମାଛ ଆଣିବା। ମାଛ କି କି ମାଛ ଅଛି ଦେଖିବା ଆଉ ମାଛ ଫାଛ ଟିକେ ନେଇକି ଆସିବା। ଆସିଲା ପରେ ଦେଖିବା ଘରେ କ'ଣ ସବୁ କାମ ଅଛି କରିବା। ଆଉ ଚାଲନ୍ତୁ ଯିବା, ମାଛ ନେଇକି ଆସିବା ଛକରୁ। ମୋତେ ଟିକେ ଦିଅ, ଛୋଟ ଛୋଟ ଦିଟା ମୋତେ।
କେତେ ଟଙ୍କା ଦେଲ?
ହଁ, 100 ଟଙ୍କା। ନା, ପଇସା ନାହିଁ। 100 ଟଙ୍କା ତ, ଆଉ କ'ଣ ପକଉଛି? 100, 112 ଟଙ୍କା ଆଉ।
120 ଟଙ୍କା। ଅଧ କିଲେ କେତେ ଦେବି?
ହେଇଥିବ ଟିକେ। କ'ଣ ଅଣ୍ଡିରା ଦେଇକିନି ଦେଇନି ଗୋଟେ ବଡ଼ 1200, 300, 1200 ହବନି। ତାପରେ ଦଉନୁ।
1200, 200 ଟଙ୍କା।
ଦେ ତୁ ଏଇଟା ଦେ।
କୋଉଟା?
କିଲୋ 250 ଦେ।
ଏଇଟା ଦେଇଦବା।
ଏଇଟା ଦେଖୁନୁ, ଟିକେ ଅଧିକ ହବ କି ଦେଖୁନୁ, ଯୋଉଟା ଅଧିକ ଟିକେ ହବ ଦେଖୁନୁ। ଆଉ ଗୋଟେ ବଡ଼ ଦବା।
ସେଇଟା ଗଡୁ, ସେଇଟା ନେବ।
କାଇଁ କୋଉଟା?
ତ କହିଲେ କାଟିବି ନା ଆଉ।
ତମ ହଇରାଣ, ଆମ ହଇରାଣ। 3 ମାସରୁ ଉଠ ଏଇ ଆସିଲା ମାନେ ଆମର ତ ଅସୁବିଧା ହବ।
ତମେ ଯୋଉଟା କହିବ ସେଇଟା ଦେଇଦେବି। କୋଉଟା କରିଦବା?
ଅସୁବିଧା ନାହିଁ, ଅସୁବିଧା ହଉଛି କି ତୁ? ଆରେ ଷ୍ଟେ ଏକ ବିହନ ବା, ଷ୍ଟେ ଏକ ବିହନ।
ତମେ ଦେଖ, ବଡ଼ ମାଛଟା ମାର।
ଦେଖି ଦେଖି।
ବୁଲେଟଟା କାଢିବେ।
ସବୁ ଯାହା ଦେଖିବି।
ତୋର ତ ଗଙ୍ଗାର।
ସବୁ ବିହନ।
ଏଇଠୁ ଆମଠୁ ପଇସା ନାହିଁ, ତୁ ବୁଲେଟ କିଣିବୁ, ଆମେ ବାବା ସାଇକେଲ ପେଲିବୁ, ମାଛ ଖାଇବୁ। ସେ ସାଇକେଲ ବି ଲାଷ୍ଟକୁ ତୋ ପାଖରେ ବନ୍ଧା ପକେଇ ମାଛ ଖାଇବୁ, ଯାହା ଜଣା ପଡ଼ିବ। ହସ।
ଯାହାଳିଆ କଥା। ହବନି। ଟୋଟାଲି ପେନ୍ ମାଛ ତ ମନା।
8,000 ଦେ, ଏଟା ଥାଉ, ମୋର କଣ ବୁଝିବୁନି? ଆଗେ ବୁଝ। 8 ଦେ ଗୋଟେ ଦେଖି।
ଗୋଟେ ବଡ଼ଟେ ଦେ।
ବାପୁର ଯା। ବାପୁର।
ନିଅ।
ମୁଁ ଯାଉଛି। ପିମ୍ପୁଡ଼ି କାମୁଡ଼ି ଦେଇଛି ତା ପ୍ୟାଣ୍ଟଟା ପିନ୍ଧି ଦଉନ। କିରେ, ଫେର ଶୋଇପଡ଼ିଥିଲା ନା କଣ?
ସେତେବେଳୁ ବା ଇଏ ହଉଛି, ଶୋଇମି ଆଉ ଶୋଇମି ଆଉ ଶୋଇମି।
ଆରେ ବାବୁ, ଆସିକି 8ଟା ହେଲାଣି, ଆଉ ଶୋଇମି? ହାଁ, ଦାନ୍ତ ଘଷିବ ନାଇଁ? ହେଇରେ, କହିବେ ଏଟା ଗିଗି ପିଲାଟାରେ ଦାନ୍ତ ଘଷୁନି। ଦେଖିବା ତମେ କେମିତି ଦାନ୍ତ ଘଷିବ, ମୁଁ ଦେଖେଇବି। ଏଇ ମୁଁ କେମିତି ଶିଖେଇଥିଲି ବାବୁ, କେମିତି ଘରିବ, ଇ ଇ କରିବ ଦାନ୍ତ ଇଏ କରି, ମାମା ପୁରା ଘଷେଇ ଦେବେ। ମୁଁ ଦାନ୍ତ ଘଷେଇ ଦେମି କି?
ସୁନା ପୁଅ ପାଇଁ ଏମିତି।
ମୁଁ ଘଷେଇ ଦେମି? ଏଇନା ପେଁକାଳି ଛାଡ଼ିବ, ଇ ଇ ଆହା ହା, ଇ ଇ। ଚାଲନ୍ତୁ ବାରିକି ଯିବା, ଆମ୍ବ ପାରିବା। ଗଛରେ କିଛି ଆମ୍ବ ହେଇଛି, ସକାଳୁକୁ ପଡ଼ୁଛି, ଏ ବୁଦା ଫୁଦାରେ ପଡ଼ୁଛି। ସାନ ଯାହା ଖୋଜିକି ନେଉଛନ୍ତି, ଆଉ କିଛି ପଡ଼ୁଛି, ଫେର ପଛରେ ଆସିକି ଖୋଜୁଛନ୍ତି। ଆଜି ଘରେ ଅଛି, ଯିବା ଚାଲ ପାରିବା ଆଉ। ଆରେ, ଏଇଟା ଗୋଟେ ପଡ଼ିଛି। ଦେଖିବା କୋଉଟାକ ପାଚିଛି, କ'ଣ ହେଇଛି। ହୁଁ।
କାଟି ଦଉନା, ସକାଳୁ ବସୁଛ।
ଏଇଠି ଗୋଟେ ପାରିଛି, ଏଇ ପଥର ଉପରେ ଗୋଟେ।
ତମେ କାଇଁ ହାତ ମାରୁଛ?
ଏଇଟା ପଥର ଉପରେ ଗୋଟେ ଏଇଠି ଦେଖିଛ କୋଉଟା ହେଇଛି ନା ହେଇନି ଏଇଟା?
ସେ ହେଲେ ତାର ମନକୁ ପଡ଼ିବନି, ସବୁ ହାତ ମାରୁଛ ଖାଲି। ହାତ ମାରୁଛ ବୋଲି ପଚିଶ ସେ ଚୁପ ଚିହ୍ନ ଯୋଉ ରହୁଛି ସେଇ ଜାଗାଟା ପଚି
ପଚି ଯାଉଛି କ'ଣ?
ଉପରେ କଣ
ଏଇଟା ହେଇନି, ଉପରେ ଚଢ଼ିଲେ ଜଣାପଡ଼ିବ। ମୋବାଇଲ ଧର, ଚଢ଼େଇ ଉପରେ।
ନା, ଇଏ କରନା, ଏ ମନକୁ ପଡ଼ିବନି। ତମେ ଏମିତି କାହିଁ ହଉଛ?
ହଁ।
ଏ ମନକୁ ପଡ଼ିବନି।
ଦେଖିବା ଟିକେ ଉପରେ ଚଢ଼ିକି ଦେଖିଦିଏ ଏଇଟା ହେଇଛି। ଦେ ଧରୁନା, ମୁଁ ଆସେ। ହାତରେ ନସି ଲାଗିବ, ରୁମରେ ପକେଇଦେ, ହାତରେ ନସି ଲାଗିବ।
ପକା।
ଏଇଠି ହେଇଥିଲା, ଏଇଠି ଗଳି ପଡ଼ିଛି କାଲି, ଏଇଠି ଆଜି ସକାଳୁ ଏଇଠି ସେଇଟା ବାଦୁଡ଼ି ଖାଇଦେଇଛି, ଏଇଟା ଯୋଉ ଖଣ୍ଡିଆ କରିକି।
ପଳେଇ ଆସ ମୁଁ।
ହଁ, ଯାଉଛି। ଉପରେ ଆଉ ଦିଟା ହେଇଛି, ଦେଖିଦେଇ ଯାଉଛି।
ନା ନା, ଆଡ଼େ ଚଢ଼ନା, ପଳେଇ ଆସ।
ସେମିତି ହଲେଇ ଦିଅ, ଯଦି ପାଚିଥିବ ପଡ଼ିବ, ନହେଲେ ନାହିଁ। ଆଉ ନାହିଁ, ଦିଟା ପଇଲା ଆଉ। ନା ମ, ଓହ୍ଲେଇ ପଡ଼।
ଏକର ପାଇ ଗୋଟେ ପଇଲା।
ପଥର।
ପଥର ସନ୍ଧିରେ।
କୋଉଠି ପଡ଼ିଗଲା?
ଉପରକୁ ଆସ, ଉପରକୁ, ପଥର ଉପରକୁ ଆସ। ଏଇ କରରେ ପଇଲା। ହୁଁ। କେତେଟା ହେଲା?
ଓହ୍ଲେଇ।
ବର୍ତ୍ତମାନ ଆମ୍ବ ପରା ସରିଗଲା। ଛଅଟା ଆମ୍ବ ନା ଅଧା ପଳେଇବ ଦେଖିଆ। ଭେଣ୍ଡି ହେରିକା ହେଇଛି। କଣ କାଇଁ? ବନ୍ଦେ ଭାରତ।